ଫ୍ରେଣ୍ଡସ୍, ମୁଁ ସଞ୍ଜୟ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଶା ବ୍ଲଗ୍କୁ। ଆଜି ମୁଁ ପହଞ୍ଚି ସାରିଛି ବାଳକାଟିରେ ଥିବା 64 ଯୋଗିନୀ ମନ୍ଦିର। ଏହି ମନ୍ଦିରର ଏକ ତନ୍ତ୍ରପୀଠ ମା ଦୁର୍ଗାଙ୍କୁ ନେଇକି ହେଇଛି। ଏ ପ୍ରଥମ ଦେବୀ ହେଉଛନ୍ତି ମା ଦୁର୍ଗା, ଆଉ 63 ମନ୍ଦିର ହେଉଛନ୍ତି ପାର୍ଶ୍ୱଦେବୀ ଅଛନ୍ତି। ଏଇ ଭିଡ଼ିଓରେ ଆପଣ ଦେଖିପାରିବେ ମନ୍ଦିର ପରିସରରେ ଗୋଟେ ସୁନ୍ଦର ପାର୍କ ଅଛି ଆଉ ଦେବାଦେବୀଙ୍କର ମନ୍ଦିର ସବୁ ଦେଖିପାରିବେ, ମୂର୍ତ୍ତି ଦେଖିପାରିବେ। କଥାରେ ଅଛି, ଇତିହାସରେ ବର୍ଣ୍ଣିତ ଥିଲେ କଳା ପାହାଡ଼ ଆସି ଏଇ ମନ୍ଦିର ସବୁ ଭାଙ୍ଗିଥିଲା। ଆପଣ ସେସବୁ ଦେଖିପାରିବେ। ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବା ଭୁଲିବେନି, ସବସ୍କ୍ରାଇବ୍ କରିବେ, ତା ସହିତ ବେଲ୍ ଆଇକନ୍କୁ ଦବାଇଲେ ଆପଣଙ୍କୁ ମୋର ଭିଡ଼ିଓର ସବୁ ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟା ଷ୍ଟାର୍ଟ କରିବା।
ସେଦିନ ଆମେ ମନ୍ଦିର ଭିତରୁ ପ୍ରବେଶ କଲୁ। ପ୍ରବେଶ କଲା ପରେ ଦେଖିଗଲୁ ମନ୍ଦିର ଭିତରେ ବହୁତ ସୌନ୍ଦର୍ଯ୍ୟ, ବହୁତ ସୁନ୍ଦର ହେଇଛି। ଆଉ ପାଖରେ ଏଣ୍ଟ୍ରି କରୁ କରୁ ପାଖରେ ଶିବ ମନ୍ଦିରଟେ ଅଛି। ଶିବ ମନ୍ଦିରର ପହଡ଼ ତ ପଡ଼ି ସାରିଥିଲା, ସେଥିପାଇଁ ଦର୍ଶନ କରିହେଲାନି, ବାହାରୁ ଯାହା ଦର୍ଶନ କରାଗଲା। ଶିବ ମନ୍ଦିର ପାଖରେ ବଡ଼ ହୁଙ୍କାଟେ ଅଛି, ଯେଉଁଟାକି ପୂଜା ପାଇ ଆସୁଛନ୍ତି। ହୁଏତ ସେଠି ସାପ ରହିଥାନ୍ତି କି କ'ଣ ଜାଣିନୁ। ବର୍ତ୍ତମାନ ପହଡ଼ ପଡ଼ିଯାଇଛି, ସେଥିପାଇଁ ଆମେ ବାହାରୁ ଦର୍ଶନ କଲୁ ଠାକୁରଙ୍କ। ମନ୍ଦିର ଚତୁଃପାର୍ଶ୍ୱ ବହୁତ ସୁନ୍ଦର ଥିଲା ଆଉ ପାର୍କ ବି ବହୁତ ସୁନ୍ଦର ଥିଲା। ଦେଖିଦିଅନ୍ତୁ ପାର୍କଟା କେତେ ସଫା ସୁତୁରା ଅଛି ଆଉ କୌଣସି ବି ଅଳିଆ ଆବର୍ଜନା ହିଁ ନାହିଁ ସେଠି। ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି। ସେଦିନ ବହୁତ ଖରା ହେଉଥିବା ଯୋଗୁଁ, ବହୁତ ଗରମ ହେଉଥିବା ଯୋଗୁଁ ଭକ୍ତମାନେ କେହି ଆସିନାହାନ୍ତି ବେଶୀ। ହୁଏତ ଇଭିନିଂରେ ଆସନ୍ତି ଆଉ ମର୍ଣ୍ଣିଂ ଟାଇମ୍ରେ ବି ଆସୁଛନ୍ତି ଭକ୍ତମାନେ। ତ ଶିବ ମନ୍ଦିର ପାଖରେ ଆଉ ଗୋଟେ ବହୁତ ପୁରାତନ ମୂର୍ତ୍ତି ଅଛି, ଶ୍ରୀକୃଷ୍ଣଙ୍କ ମୂର୍ତ୍ତି। ଏଇଟା ନଦୀରୁ ଏଇଟା ପାଇଥିଲେ, ଯାହା କହୁଛନ୍ତି ତାଙ୍କ ଗ୍ରାମବାସୀମାନେ, ନଦୀରୁ ଏଇ ମୂର୍ତ୍ତିଟା ପାଇଥିଲେ, ଶ୍ରୀକୃଷ୍ଣଙ୍କ ମୂର୍ତ୍ତି ଏଇଟା। ତ ଚାଲନ୍ତୁ ଦେଖିଦେବା ମନ୍ଦିର ଭିତର ଦୃଶ୍ୟ ସବୁ। ତ ମନ୍ଦିର ଭିତରକୁ ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ, ଏଇଟା ହେଉଛି ରାସ୍ତା। ବହୁତ ସଫା ଅଛି ରାସ୍ତା ଆଉ ବସିବା ପାଇଁ ବି ଅଛି। ଏଣ୍ଟ୍ରି କଲା ପରେ ରାଇଟ୍ ସାଇଡ଼୍ରେ ଗୋଟେ ବହୁତ ପୁରୁଣା କୂଅଟେ ଅଛି, ଯେଉଁଠିକି ଏଇ କୂଅରୁ ପାଣି ନେଇ ପୂଜାରୀ ସବୁଦିନ ପୂଜା କରନ୍ତି। ଫୁଲ ଗଛ ଗୁଡ଼ା ବହୁତ ସୁନ୍ଦର ଦେଖାଯାଉଛି, ବହୁତ ସଜା ହେଇକି ଅଛି ଫୁଲ ଗଛ ଗୁଡ଼ା। ଛୋଟ କୂଅଟା, ବେଶୀ ବଡ଼ ନୁହଁ, ତଥାପି ପୂଜା କରାଯାଉଛି ଏଇ ପାଣି। ଆଉ ମନ୍ଦିର ପାଖରେ ବହୁତ ବଡ଼ ପିଣ୍ଡିଟା ଅଛି। 64 ଯୋଗିନୀ ମନ୍ଦିର ନବମ ଶତାବ୍ଦୀରୁ ମା ପୂଜା ପାଉଛନ୍ତି। ଏଠି ହୀରା ଦେବୀ, ମା ହୀରା ଦେବୀ ପୂଜା ପାଉଥିଲେ, ସେଥିପାଇଁ ଏଇ ଜାଗାର ନାଁ ହେଉଛି ହୀରାପୁର। ଏହା ପ୍ରାୟ ଭୁବନେଶ୍ୱରରୁ 20 କିଲୋମିଟରରୁ ଅବସ୍ଥିତ ଏଇ ମନ୍ଦିରଟା, ବାଳକାଟି ହୀରାପୁର ଗ୍ରାମରେ ଅବସ୍ଥିତ। ମନ୍ଦିରର ଚତୁଃପାର୍ଶ୍ୱର ମୂର୍ତ୍ତି ସବୁ ଖଣ୍ଡ ବିଖଣ୍ଡ ହେଇକି ଭାଙ୍ଗିଗଲାଣି, କଳା ପାହାଡ଼ ଆସି ଭାଙ୍ଗିଥିଲା ବୋଲି କହୁଛନ୍ତି। ଚାରିପଟେ ପାର୍କ ଅଛି। ମନ୍ଦିରର ମୂର୍ତ୍ତି ସବୁ ତ ସେମିତି ଅଛି ଭଲ ଭାବରେ। ତ ଆଉ ଟିକେ ଗଭର୍ଣ୍ଣମେଣ୍ଟର ସାହାଯ୍ୟ ନେଇକି ମନ୍ଦିରଟାକୁ ଉନ୍ନତି କରିଦେଲେ ତ ଭଲ ହେଇପାରନ୍ତା। ମନ୍ଦିରର ଚାରିପଟେ ବୁଲିକି ଆମେ ଦେଖିଲୁ, ପାର୍କ ଗୁଡ଼ାକ ବହୁତ ସୁନ୍ଦର ଭାବେ ସଜ୍ଜିତ କରାଯାଇଛି। ସବୁ ମୂର୍ତ୍ତିମାନଙ୍କର ତ ନାଁ କହିହେବନି, କେବଳ ନନା ହିଁ କହିପାରିବେ। ଯଦି ଆପଣ କୌଣସି ଭିଡ଼ିଓ କରିବା ପାଇଁ ଆସୁଛନ୍ତି ମନ୍ଦିର ଭିତରକୁ, ତ ପରମିସନ୍ ଆଣିବାକୁ ପଡ଼ିବ ମନ୍ଦିର ଟ୍ରଷ୍ଟରୁ। ପରମିସନ୍ ଆଣିଲା ପରେ ଆପଣ ଭିଡ଼ିଓ କରିପାରିବେ, ନହେଲେ ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିବ। ବହୁତ ସୁନ୍ଦର ମୂର୍ତ୍ତି ସବୁ ହେଇଛି।
ପୁରୁଣା ପଥର ସବୁ ଏଗୁଡ଼ା, ବହୁତ ପୁରାତନ ମନ୍ଦିର ମା ଦୁର୍ଗାଙ୍କୁ ନେଇକି ହେଇଛି। ଏଇଟା ହେଉଛି ମନ୍ଦିରର ମୁଖ୍ୟ ଦ୍ୱାର। ମନ୍ଦିରର ମୁଖ୍ୟ ଦ୍ୱାର ଭିତରେ ଆମେ ଏଣ୍ଟ୍ରି କରିବା। ମା ଦୁର୍ଗାଙ୍କୁ ନାଲି କପଡ଼ାରେ, ନାଲି ଲୁଗାରେ ସଜ୍ଜିତ କରାହେଇଛି। ଆଉ ସେଠି ମଧ୍ୟ ମା ଦୁର୍ଗା ପୂଜା ପାଉଛନ୍ତି। ବହୁତ ଦେବୀମାନେ ଅଛନ୍ତି, ସମସ୍ତ 63 ଜଣ ଦେବୀଙ୍କ ନାଁ ତ ଆମେ କହିପାରିବୁନୁ, ସେଟା ପୂଜାରୀ କହିପାରିଥାନ୍ତେ। ତ ଚାଲନ୍ତୁ ଦେଖିନେବା ମନ୍ଦିର ଭିତରର ଦୃଶ୍ୟ। ସବୁ ମୂର୍ତ୍ତି ମାନେ କିଛିଟା ଅଂଶ ଭାଙ୍ଗି ଯାଇଛି। ବହୁତ ପୁରୁଣା ମୂର୍ତ୍ତି ସବୁ ଏଗୁଡ଼ା। ସବୁ ମୂର୍ତ୍ତି ମାନେ ଏଠି ବହୁତ ପ୍ରକାର ଦେବୀ ଅଛନ୍ତି, ସବୁ ନାଁ ତ କହିହେଉନି, ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି। ବିଭିନ୍ନ ପ୍ରକାର ମାନସିକ ଥିଲେ ତ ଆପଣ ଏଠିକି ଆସିପାରିବେ, ମାନସିକ ପାଇଁ ଆପଣ ମାଆଙ୍କୁ ମାଗିପାରିବେ କିଛି। ତ ଆମର ପୂଜାପୂଜି ସରିଲା ପରେ, ମାଆଙ୍କୁ ମୁଣ୍ଡିଆ ମାରିଲା ପରେ ଆମେ ବାହାରିଗଲୁ ମନ୍ଦିର ବାହାରକୁ। ମନ୍ଦିର ବାହାରକୁ ଗଲା ପରେ ମନ୍ଦିରରେ ଏଇଟା ମୁଖ୍ୟ ଦ୍ୱାରଟା ଦେଖି ନିଅନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି।
ଏଇଟା ବହୁତ ଆନ୍ସିଏଣ୍ଟ ଟେମ୍ପଲ୍ ହେଇଛି। ଆପଣ ଯେତେବେଳେ ବି ଚାହିଁବେ ଏଠିକି ଆସିପାରିବେ, କୌଣସି ଆପଣ ଟିକେଟ୍ସ କରିବାକୁ ପଡ଼ିବନି ଆଉ ବହୁତ ରିଲାକ୍ସ ଲାଗିବ। ଆପଣ ଥରେ ବି ଆସି ଭିଜିଟ୍ କରନ୍ତୁ, ବହୁତ ବେଟର୍ ଲାଗିବ ଆପଣଙ୍କୁ।
ଆଉ ଏଠିକାର ପୂଜାରୀମାନେ ଅଛନ୍ତି, ବହୁତ ସିମ୍ପଲ୍, ଆପଣଙ୍କୁ ହେଲ୍ପ କରିବେ। କୌଣସି ଅଲଗା ମନ୍ଦିର ଭଳିଆ ଆପଣଙ୍କୁ ପଇସା ଝଡ଼େଇବେ ନାହିଁ ସେମିତି। ତ କହି ରଖୁଛି, ପୁଣି ଆପଣ ଯଦି ଭିଡ଼ିଓ କିଛି କରୁଛନ୍ତି ପରମିସନ୍ ଆଣିବାକୁ ପଡ଼ିବ। ବିନା ପରମିସନ୍ ଆପଣ ଏଠୁ ଭିଡ଼ିଓ କରିପାରିବେନି, ଫାଇନ୍ ଦେବାକୁ ପଡ଼ିବ। ଫୁଲ ଗଛ ଗୁଡ଼ା ବହୁତ ସୁନ୍ଦର, ଚାରିପାଖରେ ବହୁତ ସୁନ୍ଦର ଭାବେ ସଜ୍ଜିତ କରାଯାଇଛି।
ଭିଡ଼ିଓଟା ତ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆପଣ ଯଦି ଭଲ ଲାଗୁଛି ଭିଡ଼ିଓଟାକୁ, ଆପଣ ଏଇଟା ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବି କରିବେ। ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ସବସ୍କ୍ରାଇବ୍ କଲେ ମୁଁ ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇ ଆସିବି। ସବସ୍କ୍ରାଇବ୍ କରି ବେଲ୍ ବଟନ୍କୁ ଦବାଇଲେ ଆପଣ ନୋଟିଫିକେସନ୍ ପାଇପାରିବେ।
ଆଜି ପାଇଁ ଏ ଭିଡ଼ିଓରେ ଏତିକି ଥିଲା। ଆପଣ ଦେଖିପାରିଲେ ମନ୍ଦିର ସୁନ୍ଦର ପାର୍କ ଆଉ କାରୁକାର୍ଯ୍ୟ ସବୁ ବହୁତ ସୁନ୍ଦର ଥିଲା। ଯଦି ଆସିନାହାନ୍ତି କେବେ, ଥରେ ଆସି ଦେଖିଯାଆନ୍ତୁ, ବହୁତ ଭଲ ଲାଗିବ। ମନ୍ଦିର ପରିସର ବହୁତ ଶାନ୍ତି ଅଛି ଆଉ ବହୁତ ସଫାସୁତୁରା ଅଛି, ଭଲ ଅଛି ମନ୍ଦିର। ଥରେ ଭିଜିଟ୍ କରନ୍ତୁ, ଜାଣିପାରିବେ। ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଯଦି ଆପଣ ମୋ ଭିଡ଼ିଓରେ ଫାର୍ଷ୍ଟ ଟାଇମ୍ ହେଇଥିବେ ତ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ଭୁଲିବେନି। ବେଲ୍ ଆଇକନ୍କୁ ଦବାଇଲେ ଆପଣ ନୋଟିଫିକେସନ୍ ପାଇପାରିବେ। ଆଜି ପାଇଁ ଏତିକି ରହୁଛି, ନମସ୍କାର।